କିନ୍ତୁ ବର୍ଷେ ପରେ ଲାଗିଯାଇଛି। ତ ଏଠାରେ ଯିଏ କଣ୍ଟ୍ରାକ୍ଟର କାମ କରୁଛନ୍ତି, ଆମେ ତାଙ୍କ ଉପରେ ଆକ୍ସନ୍ ନେବା କଥା। କାହିଁକି ସେ ଡେରି କରୁଛନ୍ତି? ଏଇଟା ବହୁତ ଲୋକ ଆସୁଛନ୍ତି ମେଡ଼ିକାଲକୁ, ତ ବହୁତ ସମସ୍ୟା ହେଉଛି। ବହୁତ ଲୋକ ଲାଇନ୍ରେ ଠିଆ ହେଉଛନ୍ତି। ଏଠି ଘର ହେବାରୁ ଲୋକ ବାହାରେ ଠିଆ ହେଉଛନ୍ତି, ବହୁତ ମଧ୍ୟ ସମସ୍ୟା ହେଉଛି। ତ ଆମେ ଫାଷ୍ଟ ମୁଁ ସେ କଣ୍ଟ୍ରାକ୍ଟର ଯିଏ ନେଇଛନ୍ତି କାମ, ସେଇ ତାଙ୍କ ଉପରେ ଆକ୍ସନ୍ ନେବା କଥା। କାହିଁକି ଏତେ ସମୟ ନେଉଛନ୍ତି?
ସିମେଣ୍ଟ ଗୁଡ଼ା ବି ଏବେ ନଷ୍ଟ ହେଇଗଲାଣି। ବର୍ତ୍ତମାନ 40 ବସ୍ତା ନଷ୍ଟ ହେଇଯାଇଛି ସିମେଣ୍ଟ। ତା ଉପରେ କିଛି କହିବେ?
କାମ ତ ସେଇ ହଁ, ଆଚ୍ଛା।
ଗଭର୍ଣ୍ଣମେଣ୍ଟର ପଇସା ଗୁଡ଼ା ବର୍ବାଦ କରାଯାଉଛି।
ଗଭର୍ଣ୍ଣମେଣ୍ଟର ବି ଯାହା ନିର୍ଦ୍ଦେଶ ଅନୁସାରେ 9 ମାସ ମଧ୍ୟରେ କାମ ସାରିବାକୁ କହିଥିଲେ, କିନ୍ତୁ ବର୍ଷେ ପରେ ହେଇଛି। ମୁଁ କହିବା କଥା କି କଣ୍ଟ୍ରାକ୍ଟର ଯେଉଁ ସମୟରେ କାମ କରିବା କଥା ହଁ, ତାକୁ ତ ମୁଁ ଚାହିଁବି ଏବେ ଯେହେତୁ ଦେଖିଲା ପରେ ମୋତେ ବି ଏଇଟା କିଛି ଭଲ ଲାଗୁନି, କିଛି କାମ ବି ଠିକ୍ସେ ହେଇପାରୁନି।
କେବେ କାର୍ଯ୍ୟାନୁଷ୍ଠାନ ନେବେ ତାର?
ସାର୍ଙ୍କର ବି ବହୁତ ପୁରା ଯେ ଆଗ୍ରହ ଏଠି କାମ କରିବା ପାଇଁ, ଏଠି ସବୁଦିନ ସପ୍ତାହକୁ 7 ଦିନ ରହିବା ପାଇଁ ସିଏ ବି ଚାହୁଁଛନ୍ତି, ମ୍ୟାଡ଼ାମ୍ ବହୁତ ଜଲ୍ଦି କେମିତି ଏଇଟା ସରିବ, କେମିତି ଲୋକମାନେ ଏଠି ୱେଟିଂ କରିପାରିବେ, ଏଠି ଆମର ସବୁ କିଛି ଲ୍ୟାବ୍ ଆସିଯିବ, ଯାହା କିଛି ଦରକାର ଏଠି ଟେଷ୍ଟ ହେଇପାରିବ, OPD ଏଠି ସବୁ କିଛି ହେଇପାରିବ, ସିଏ ବି ଚାହୁଁଛନ୍ତି। ତ ଆମେ କେମିତି ଏଠି ଦେଖନ୍ତୁ, ସିମେଣ୍ଟ ଗୁଡ଼ା ବି ନଷ୍ଟ ହେଇଛି, ବାଲି ଗୁଡ଼ା ଏଣେ ତେଣେ ହେଇକି ପୁରା ପଡ଼ିଛି, ଯେଉଁଟାକି ବହୁତ ସମସ୍ୟା ହେଉଛି। ଆଉ ଉପରେ କେମିତି ଆକ୍ସନ୍ ନିଆହେବ ସେଇ କଣ୍ଟ୍ରାକ୍ଟର ଯିଏ ନେଇଛନ୍ତି, ତ ସେଇଟା ମୁଁ ଯଥାଶୀଘ୍ର କଥା ହେଇକି ଆମର ଯିଏ ହୁଅନ୍ତୁ, ଆମର ବାଚସ୍ପତି ମ୍ୟାଡ଼ାମ୍ ହୁଅନ୍ତୁ, ଆମର MLA ଅଛନ୍ତି, ସେ ବି MLA ଅଛନ୍ତି ଏରିଆର, ତାଙ୍କ ସହିତ ଆମେ କଥା ହେବୁ, କେମିତି ନିଷ୍ପତ୍ତି ନେବ। ବ୍ଲକରେ ହଉ, ମୋ ଜିଲ୍ଲା ପରିଷଦ ମିଟିଂରେ ହଉ, ମୁଁ ଏଇଟା ଆଗତ କରିକି ଏଇଟା କେମିତି ସମାଧାନ ହେବ ସେଥିପ୍ରତି ମୁଁ ଚେଷ୍ଟିତ ରହିବି।
ନୂତନ ଗୃହ ମେଡ଼ିକାଲ ହେଇଛି, ତାର କାର୍ଯ୍ୟକାଳ ସରିଗଲା ସୁଦ୍ଧା କାମ ହେଇନାହିଁ, ତା ବିଷୟରେ ଟିକେ କୁହନ୍ତୁ।
ଏଠି କଣ୍ଟ୍ରାକ୍ଟ ତାର ନିଜର ମନ ହୋଇ କାର୍ଯ୍ୟ କରି ତାକୁ କୌଣସି ପ୍ରେସର ପଡ଼ୁନି କି ସେ କାହା କଥାରେ ପଚାରୁଛନ୍ତି କାମ କରୁ, ଯେଉଁଟାକି ପବ୍ଲିକର ଇସ୍ୟୁ ରହୁଛି। ପବ୍ଲିକ କିଛି କହୁନାହାନ୍ତି ତାକୁ କି ଗଭର୍ଣ୍ଣମେଣ୍ଟକୁ ଇଏ କରୁନାହାନ୍ତି, ସେଥିପାଇଁ ସେ କାମ କରୁନି, କାହାର ସହଯୋଗ ରହୁନି ଆଉ।
ଆଗକୁ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, କ'ଣ କରାଯିବ?
ପଞ୍ଚାୟତ ଲୋକ, ଇଏ ଜନସାଧାରଣ ଆସି ଷ୍ଟ୍ରାଇକ୍ କିମ୍ବା ଇଏ ତାଲା ପକାଇବାକୁ ବାଧ୍ୟ। ଲୋକ ବଢ଼ିଗଲେ ମଧ୍ୟ ଏଠି ସୁବିଧା ହେଉନି, ମେଡ଼ିକାଲ ଫାସିଲିଟି ପାଉନାହାନ୍ତି ଲୋକ।
ନମସ୍କାର, ମୁଁ ମଝିଆଖଣ୍ଡ ପଞ୍ଚାୟତର ସରପଞ୍ଚ। ଆଜି ଆମର ଜାସ୍ ମିଟିଂ ଥିଲା ଆଉ ଆମେ ସବୁ ଆସିଥିଲୁ, ମିଟିଂ ବସିଥିଲା।
ଆଚ୍ଛା, ନୂତନ ଗୃହ ଯେହେତୁ ମେଡ଼ିକାଲ ଖୋଲା ନିର୍ମାଣ ଚାଲିଛି, ତାହାର କାର୍ଯ୍ୟକାଳ ସରିଯାଇଛି, ତା ଉପରେ କିଛି କହିବେ?
ଆମର ତ 9 ମାସ ଥିଲା ତାର କାର୍ଯ୍ୟକାଳ, କିନ୍ତୁ ଡିଲେ ହେଇଯାଇଛି। କଣ୍ଟ୍ରାକ୍ଟ କାହିଁକି କରିନି କ'ଣ, ତା ଉପରେ ନିଶ୍ଚିତ ଭାବରେ ଆମେ ଆକ୍ସନ୍ ନେବୁ, କାହିଁକି ହେଇନି। କିନ୍ତୁ କେତେ ଶୀଘ୍ର ହେଇପାରିବ, ତେଣୁ ଯଥାଶୀଘ୍ର ଆମେ ଚେଷ୍ଟା କରିବୁ। ଆଉ ଆମର ଲୋକମାନେ ବି ହଇରାଣ ହେଉଛନ୍ତି, ଏଣେ ତେଣେ ହେଇକି ସବୁ ପଡ଼ିଛି। ଆଉ ଆମର କାୟାକଳ୍ପ ପାଇଁ ବି ଅସୁବିଧା ହେଉଛି, ସବୁଥି ପାଇଁ ଅସୁବିଧା ହେଉଛି। କେମିତି ଆମେ ଏଇ ଜିନିଷଟାକୁ ସର୍ଟ ଆଉଟ୍ କରିବୁ, ସେଥିପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆଉ ନିଶ୍ଚିତ ଭାବରେ ଆମେ କଣ୍ଟ୍ରାକ୍ଟରକୁ ଚେଷ୍ଟା କରିବୁ ଯେ କେମିତି ଆମର ଏଇ PHCଟା ଜଲ୍ଦି କାମ ଶେଷ ହେବ ଏବଂ ଲୋକମାନେ ଏହାର ସୁବିଧା ସୁଯୋଗ ପାଇବେ। ଧନ୍ୟବାଦ।